ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ପାରାଦୀପରେ ମହାଆଡମ୍ବରରେ ପାଳିତ ମା ଦୁର୍ଗତି ନାସିନୀ ଦୁର୍ଗା ପୂଜା। ବନ୍ଦର ନଗରୀ ପାରାଦୀପରେ ଦଶହରା ଉପଲକ୍ଷେ ଶାରଦୀୟ ମା ଦୁର୍ଗତି ନାସିନୀ ଦୁର୍ଗା ପୂଜା ବିଭିନ୍ନ ସ୍ଥାନରେ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ଏହି ଅବସରରେ ପାରାଦୀପ ବଡ଼ ପଡ଼ିଆରେ ଥିବା ପାରାଦୀପ ପୋର୍ଟ ବଣିକ ସଂଘ ତରଫରୁ ଖୁବ୍ ଜାକଜକମରେ ମହାମାୟା ମା ଦୁର୍ଗା ଦୁର୍ଗତି ନାସିନୀଙ୍କ ପୂଜା ମହା ଆଡମ୍ବରରେ ପାଳନ କରାଯାଉଥିବା ବେଳେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ପୂଜା ଦୀର୍ଘ 50 ବର୍ଷ ଧରି ଚାଲି ଆସୁଥିବା ବେଳେ ଏଥିରେ ମୁଖ୍ୟ ସଂଘର ସଭାପତି ସନ୍ତୋଷ କୁମାର ପଟ୍ଟନାୟକଙ୍କ ପୌରୋହିତ୍ୟରେ ପାଳନ କରାଯାଉଥିବା ବେଳେ ଏଥିରେ ସଂଘର ସମ୍ପାଦକ ଦେବବ୍ରତ ସାହୁ, ଚିଫ୍ ଆଡଭାଇଜର ବାପି ସରଖେଲ, ଚୈତନ୍ୟ ସାହୁ, ମାନସ ରଞ୍ଜନ ବିଶ୍ୱାଳ, ଅନାଦି ପରିଡ଼ା ପ୍ରମୁଖ ସହଯୋଗରେ ଖୁବ୍ ଧୁମଧାମରେ ପୂଜା ଅର୍ଚ୍ଚନା କରାଯାଉଥିବା ଦେଖାଯାଉଛି। ଏଥିସହ ପାରାଦୀପ ଜଗନ୍ନାଥ କଲୋନୀରେ ଦିବ୍ୟ ଜ୍ୟୋତି କ୍ଲବ ଆନୁକୂଲ୍ୟରେ ଦୀର୍ଘ 17 ବର୍ଷ ଧରି ମା ଦୁର୍ଗତି ନାସିନୀ ମହାମାୟା ଦୁର୍ଗାଙ୍କ ପୂଜା କ୍ଲବର ସମସ୍ତ 50 ଜଣ ମେମ୍ବର ଆପ୍ରାଣ ଉଦ୍ୟମରେ ପ୍ରତିବର୍ଷ ଭଳି ସୁନ୍ଦର ତୋରଣ ସହ ଝିକମିକ ଆଲୁଅ ସଜ୍ଜାରେ ମା ଝଲସୁଥିବା ବେଳେ ମାଙ୍କ ପୂଜା ଅର୍ଚ୍ଚନା ଖୁବ୍ ଧୁମଧାମରେ ପାଳନ କରାଯାଉଥିବା ଦେଖିବାକୁ ମିଳୁଛି।
ପାରାଦୀପ ପୋର୍ଟ ବଣିକ ସଂଘ ତରଫରୁ ଦୀର୍ଘ 60 ବର୍ଷ ହେଲାଣି ମା ଦୁର୍ଗତିନାଶିନୀଙ୍କର ପୂଜା ମହାସମାରୋହରେ ପାଳନ କରାଯାଇଥାଏ। ଏ ବର୍ଷ ମଧ୍ୟ ମାଙ୍କର ପୂଜା ରୀତିକାନ୍ତି ନୀତି ଅବସ୍ଥାରେ ବିଭିନ୍ନ ପୂଜକମାନେ ଆସି ପୂଜା ଆରମ୍ଭ କରିଛନ୍ତି। 16 ଦିନାତ୍ମକ ପୂଜା ଏବଂ ନବଦିନାତ୍ମକ ପୂଜା, ଆଜି ମହାଅଷ୍ଟମୀ ପୂଜା ବଳରାମ ମୂର୍ତ୍ତି ପାଖରେ ପାଳନ କରାଯାଉଛି ଏବଂ ଆମ ପୀଠରେ ମାଙ୍କ ପାଖରେ ମହାନବମୀ ପୂଜା ପାଳନ କରାଯାଉଛି। ବହୁ ଭକ୍ତଙ୍କର ସମାଗମ ହୋଇଛି। ଶାନ୍ତି ଶୃଙ୍ଖଳା ପାଇଁ ଆମ ବଣିକ ସଂଘର ଶୃଙ୍ଖଳା କମିଟି ତାଙ୍କୁ ଶୃଙ୍ଖଳା ରକ୍ଷା କରୁଛନ୍ତି ଏବଂ ଆସନ୍ତାକାଲି ନବମୀ ପାଇଁ ପ୍ରସାଦ ସେବାର ବନ୍ଦୋବସ୍ତ ମଧ୍ୟ ହୋଇଛି। ଏଠି ଜନସାଧାରଣ ପାଇଁ ପ୍ରସାଦ ସେବାର ବନ୍ଦୋବସ୍ତ ଅଛି, ବ୍ୟବସାୟୀ ଭାଇମାନଙ୍କ ପାଇଁ ଅଛି ଏବଂ ମାନ୍ୟଗଣ୍ୟ ଅତିଥିମାନଙ୍କ ପାଇଁ ପ୍ରସାଦ ସେବାର ବନ୍ଦୋବସ୍ତ ହେଇଛି। ଆମେ ଆଶା କରୁଛୁ ମାଙ୍କ କୃପାରୁ ପାଗର ଅନୁକୂଳ ସତ୍ତ୍ୱେ ଏଥର ମା ଦୁର୍ଗାଙ୍କର ପୂଜା ଭଲରେ ଭଲରେ ହେବ।
ବସନ୍ତ ବିଶ୍ୱାଳ, ଅଧ୍ୟକ୍ଷ, ପାରାଦୀପ ପୌର ପରିଷଦ। ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତ ପାରାଦୀପ ସହର ଆଜି ଆନନ୍ଦ ଉଲ୍ଲାସରେ ସମସ୍ତେ ମା ଦୁର୍ଗାଙ୍କୁ ଅଭିନନ୍ଦନ ଜଣାଉଛନ୍ତି, ଆବାହନ କରୁଛନ୍ତି। ପୂଜାର୍ଚ୍ଚନା ସବୁଆଡ଼େ ଚାଲିଛି। ସମସ୍ତଙ୍କ ମନରେ ଏହି ଶାରଦୀୟ ପୂଜାରେ ଏକ ଉତ୍ସାହ ପରିଲକ୍ଷିତ ହୋଇଛି। ସମସ୍ତ ଅଞ୍ଚଳ ଭାବମୟ, ଭକ୍ତିମୟ ଏବଂ ଶକ୍ତିମୟ ହୋଇଉଠିଛି। ଦିବ୍ୟଜ୍ୟୋତି କ୍ଲବ ଆଜକୁ 17 ବର୍ଷ ହେଲା ସେମାନେ ତାଙ୍କର ଏଇ ଜଗନ୍ନାଥ କଲୋନୀରେ ଏଇ ସାର୍ବଜନୀନ ଦୁର୍ଗା ପୂଜା ପାଳନ କରି ଆସୁଛନ୍ତି। ଏବଂ ସବୁଠୁ ଖୁସିର କଥା, ଆମର ବିଶେଷ କରି ବସ୍ତିଟି ବେଙ୍ଗଲୀ ଲୋକମାନଙ୍କୁ ନେଇ ଗଠିତ ଏବଂ ଆପଣମାନେ ସମସ୍ତେ ଜାଣିଥିବେ, ଦୁର୍ଗା ବେଙ୍ଗଲୀ ବସ୍ତିରେ ଯେଉଁଠି ବେଙ୍ଗଲୀ ଲୋକ ରୁହନ୍ତି, ସେଠି ଦୁର୍ଗା ପୂଜାଟା ଆହୁରି ଆନନ୍ଦ ଉତ୍ସାହ ସେମାନେ କରନ୍ତି। କାରଣ ଆମେ ସମସ୍ତେ ଜାଣିଥିବେ, ଦୁର୍ଗା ପୂଜାଟା ଯଦି କଟକରେ ଆମର ବହୁତ ପ୍ରସିଦ୍ଧ, କିନ୍ତୁ ପାରାଦୀପରେ ମଧ୍ୟ ବହୁତ ସୁନ୍ଦର ଭାବେ ଦୁର୍ଗା ପୂଜା ପାଳନ ହେଇଛି। ଆମର ପାଖାପାଖି ଗଣେଶ ପୂଜାଠୁ ପାରାଦୀପରେ ପାର୍ବଣ ଋତୁ ଆରମ୍ଭ ହେଲାଣି। ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ତାପରେ ଏବେ ଦୁର୍ଗା ପୂଜା, ମା ଦୁର୍ଗାଙ୍କର ପୂଜା ଉତ୍ସବ ଚାଲିଛି। ଏହାପରେ କାଳୀ ପୂଜା ଆସିବ, ତାପରେ ବାଲିଯାତ୍ରା। ତେଣୁ ଏ ପାର୍ବଣ ଉତ୍ସବରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତ ଅସୁବିଧା ଦୂର କରନ୍ତୁ।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ହେଉଛି ଏଇ ଦିବ୍ୟଜ୍ୟୋତି କ୍ଲବ ଅନୁକଳ୍ପରେ ଦୀର୍ଘ 17 ବର୍ଷ ହେଲାଣି ମା ଦୁର୍ଗତିନାଶ ଦୁର୍ଗା ମାତାଙ୍କର ପୂଜା ଉତ୍ସବ ଚାଲି ଆସୁଅଛି। ଆଜି 17 ବର୍ଷ। ଆଜି ମାଙ୍କର ମହାଅଷ୍ଟମୀ ପୂଜା ଏବଂ ସନ୍ଧି ପୂଜା, ତା ଗତେ ନବମୀ ପୂଜାର ଆରମ୍ଭ। ତେଣୁ ଏଇ ପୂଜାଟି ଦୀର୍ଘ 17 ବର୍ଷ କାଳ ଏ ଆମର ଦିବ୍ୟଜ୍ୟୋତି କ୍ଲବ ସମସ୍ତ ସଦସ୍ୟ ଭାଇମାନେ ଅକାଳ ପରିଶ୍ରମ କରି, ମୁଣ୍ଡ ଝାଳ ତୁଣ୍ଡରେ ମାରି, ମେହନତ କରି, ବିଭିନ୍ନ ପାଖ ଲୋକଙ୍କ ହାତ ପାତି ମାଆଙ୍କର ପୂଜା ଆଜି ପର୍ଯ୍ୟନ୍ତ ତୁଳେଇ ଆସିଛନ୍ତି। ସେମାନେ ବିଭିନ୍ନ ପରିଶ୍ରମ କର୍ମେ ଏବଂ ମୁଁ ମଧ୍ୟ ଏଇ 17 ବର୍ଷର ପୂଜା କରିବାକୁ ଆସୁଛି। ତାଙ୍କରି କୌଣସି ତ୍ରୁଟି କି ଭୁଲ ମୁଁ ଦେଖିବାକୁ ପାଉନି। ତେଣୁ ମା ଦୁର୍ଗାଙ୍କ ପାଖରେ ମୁଁ କାମନା କରୁଛି, ସେ ଦିବ୍ୟଜ୍ୟୋତି କ୍ଲବର ସମସ୍ତ ଭାଇମାନଙ୍କୁ ସେମାନେ ମା ଆମର ଶାନ୍ତି ରଖନ୍ତୁ ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଏ ପୂଜାଟି ଯେମିତି ଏମିତି ଚାଲିଥାଉ ସାରା ଜୀବନ ପର୍ଯ୍ୟନ୍ତ ତାଙ୍କର କାଳକ୍ରମ କ୍ରମେ।
ମୁଁ ପ୍ରଦୀପ ସିଂ, ଦିବ୍ୟଜ୍ୟୋତି କ୍ଲବ ତରଫରୁ ମୁଁ ଆଡ଼ଭାଇଜର ଅଛି ଏବଂ ଆମର ଏ ପୂଜା ଦୀର୍ଘ ଆଜି 17 ବର୍ଷ ଧରି ଜାରି ରହିଛି। ମାଆଙ୍କର ପୂଜା ବିଧିବଦ୍ଧ ଭାବରେ ପାଳନ କରାଯାଉଛି ଦିବ୍ୟଜ୍ୟୋତି କ୍ଲବ ତରଫରୁ। ବହୁତ ଘାତ ପ୍ରତିଘାତ ମଧ୍ୟରେ ପାରାଦୀପ ଦିବ୍ୟଜ୍ୟୋତି କ୍ଲବ ଆଗକୁ ଆଗେଇ ଚାଲିଛି। ଏଥିପାଇଁ ପାରାଦୀପର ସମସ୍ତ ଭାଇ ଭଉଣୀ ଏବଂ ମା ଭଉଣୀମାନଙ୍କୁ ଆମ ଦିବ୍ୟଜ୍ୟୋତି କ୍ଲବ ତରଫରୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ। ଆମର ଗତକାଲି ସପ୍ତମୀ ଥିଲା। ମହାସପ୍ତମୀରେ ମନୋରଞ୍ଜନ ପାଇଁ ଡ୍ୟାନ୍ସ ପ୍ରୋଗ୍ରାମ ଥିଲା। ଆଜି ମଧ୍ୟ ଅଷ୍ଟମୀ ଡ୍ୟାନ୍ସ ପ୍ରୋଗ୍ରାମ ରହିଛି। ଆସନ୍ତାକାଲି ମାଆଙ୍କର ମହାନବମୀ ପୂଜା ବିଧିବଦ୍ଧ ଭାବରେ ପାଳନ କରାଯିବ। ସେଥିପାଇଁ ଆମ ଦିବ୍ୟଜ୍ୟୋତି କ୍ଲବ ତରଫରୁ କାଲି ପ୍ରସାଦ ସେବନର ବ୍ୟବସ୍ଥା ରହିଛି। 1500ରୁ 2000 ଲୋକଙ୍କ ପାଇଁ ଆମେ ପ୍ରସାଦ ସେବନର ବ୍ୟବସ୍ଥା ରଖିଛୁ ଏବଂ ଆସନ୍ତାକାଲି ସନ୍ଧ୍ୟାରେ ମଧ୍ୟ କଲଚରାଲ ପ୍ରୋଗ୍ରାମ ରହିଛି। ଦଶମୀ ଦିନ ମଧ୍ୟ କଲଚରାଲ ପ୍ରୋଗ୍ରାମ ରହିଛି। ଏହିପରି ଭାବରେ ଯାହା ଆମ ଦ୍ୱାରା ସମ୍ଭବ ହୋଇପାରିଛି, କ୍ଲବର ଆମର 50 ଜଣ ମେମ୍ବର ଅଛନ୍ତି। ଏଇ 50 ଜଣ ମେମ୍ବରଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ଏଇ ମାଆଙ୍କର ପୂଜା ଆଜି 17 ବର୍ଷ ହେଲା ହୋଇ ଆସୁଛି ଏବଂ ମାଆଙ୍କ ଆଶୀର୍ବାଦ ଯଦି ଆମ ଉପରେ ରହିବ, ଆମେ ଯେତେ ଦିନ ବଞ୍ଚିବୁ ମାଆଙ୍କର ପୂଜା ଏମିତି ବିଧିବଦ୍ଧ ଭାବରେ ଆନନ୍ଦ ଉଲ୍ଲାସରେ ପାଳନ କରିବୁ ବୋଲି ଆଶା ଓ ବିଶ୍ୱାସ ରଖିଛୁ।
ଏହି ପୂଜାର ଅଷ୍ଟମୀ ଦିନରେ ମୁଖ୍ୟ ଅତିଥି ଭାବେ ପାରାଦୀପ ପୌର ପରିଷଦ ଅଧ୍ୟକ୍ଷ ତଥା ବିଜୁ ଜନତା ଦଳ ପାରାଦୀପ ସଭାପତି ବସନ୍ତ କୁମାର ବିଶ୍ୱାଳ ଯୋଗ ଦେଇଥିବା ଦେଖାଯାଉଛି। ଏହି ପୂଜା ଦେଖିବା ଓ ମା ଦୁର୍ଗତି ନାଶିନୀଙ୍କ ଦୁର୍ଗାଙ୍କ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଜନସାଧାରଣ ଭିଡ଼ ଜମାଉଥିବା ଦେଖିବାକୁ ମିଳିଛି। Bureau report, Dhanush express,